ଦୀର୍ଘ 10 ଦିନ ଧରି ଓଡ଼ିଶା ଗଣମାଧ୍ୟମର ହେଡ୍ଲାଇନ୍ ପାଲଟିଥିବା ଷ୍ଟାର ଘରର କଳିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ଲାଗି ରହିଥିବା ଚର୍ଚ୍ଚା ଏବେ ଅନ୍ତ ଘଟିବାକୁ ଯାଉଛି। 10 ଦିନର ବିବାଦ ପରେ ଶେଷରେ ମୁମ୍ବାଇ ଫେରିଯାଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ସାଙ୍ଗରେ ମା କୃଷ୍ଣପ୍ରିୟା ମିଶ୍ର ଯାଇଥିବା ବେଳେ ବାପା ମନ୍ମଥ ମିଶ୍ର ଭୁବନେଶ୍ୱରରେ ରହିଛନ୍ତି। ମନ୍ମଥ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ମୁମ୍ବାଇରୁ ପ୍ରକୃତିଙ୍କୁ ଡକରା ଆସିବା ପରେ ସେ ଫେରିଯାଇଛନ୍ତି। ତାଙ୍କର କୌଣସି ଫିଲ୍ମ ସୁଟିଂ ଥିବା ମଧ୍ୟ ସେ କହିଛନ୍ତି। ତେବେ ଥାନାରେ ଏନେଇ ମାମଲା ଚାଲୁ ରହିଥିବା ବେଳେ ଉଭୟ ପକ୍ଷ ଥାନାରେ ମଧ୍ୟ ହାଜର ହୋଇଛନ୍ତି। ତେବେ ଗଣମାଧ୍ୟମରେ ଏନେଇ ବାରମ୍ବାର ଖବର ପ୍ରସାରଣ ହେଉଥିବା ବେଳେ ଗତକାଲି ଅପରାଜିତା ମହାନ୍ତି ଏକ ଭିଡିଓ ଜାରି କରି ଗଣମାଧ୍ୟମକୁ ନିବେଦନ କରିଛନ୍ତି କି ଆମକୁ ଛାଡ଼ିଦିଅ। ତେବେ ପୁଣି ଥରେ ସେ ଭିଡିଓ ଉପରେ ଟିକେ ନଜର ପକାନ୍ତୁ।
ସାହାଯ୍ୟ ସହଯୋଗ ଆମେ ଆପଣଙ୍କ ପାଖରୁ ପାଇଛୁ। ଏବେ ଆଉ ଗୋଟେ ଅନୁରୋଧ କରୁଛି, ଉତ୍ତମ ବାବୁଙ୍କ ଦେହ ଭଲ ନାହିଁ, ମୋର ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ବି ଆମ ପାଇଁ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ପ୍ଲିଜ୍ 6-7 ଦିନ ହେଇଗଲାଣି, ଏଥର ଆମକୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ନା ଆମେ ଝରକା ଖୋଲି ପାରୁଛୁ, ନା କବାଟ ଖୋଲି ପାରୁଛୁ, ନା ବାହାରକୁ ବାହାରି ପାରୁଛୁ। ମୁଁ ଆଶା କରୁଛି ଆପଣମାନେ ମୋର ଏ ଅନୁରୋଧଟାକୁ ନିଶ୍ଚିତ ଭାବରେ ବୁଝିପାରିବେ।
କ'ଣ କହିଥିଲେ ଅପରାଜିତା? ଗୋଟିଏ ପଟେ ଅପରାଜିତା ଭିଡିଓ ଜାରି କରିଥିବା ବେଳେ ଆଜି ପ୍ରକୃତି ମିଶ୍ର ମୁମ୍ବାଇ ଚାଲି ଯାଇଛନ୍ତି, ଯାହାକୁ ନେଇ ଲାଗୁଛି କି ବିବାଦ ଏକ ପ୍ରକାର ଅନ୍ତ ଘଟିଛି। ତେବେ ଷ୍ଟାର ଘରର କଳିକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ୟୁଜର୍ସମାନେ ଭିନ୍ନ ଭିନ୍ନ ପୋଷ୍ଟ କରୁଥିବା ଦେଖିବାକୁ ମିଳୁଛି। ତେବେ ଲାଗି ରହିଥିବା ବିବାଦକୁ ନେଇ ଏଯାବତ୍ ପ୍ରକୃତି କିମ୍ବା ବାବୁସାନ ଗଣମାଧ୍ୟମ ଆଗରେ ସେମିତି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।